ବିଲ ମୁଣ୍ଡରେ 30, ବଜାରରେ 80। 4 ମାସ ହେଲାଣି ପରିବା ଦର ଖସୁନି। ବାଇଗଣ, କଲରା, ଝୁଡ଼ଙ୍ଗ ଯେଉଁଥିରେ ହାତ ମାରିବ ସବୁ 80 ଉପରେ। ସେପଟେ ଆରମ୍ଭ ହୋଇଗଲାଣି କାର୍ତ୍ତିକ ମାସ, ଆଗକୁ ଦର ଆହୁରି ବଢ଼ିବ। ତେବେ କଥା ହେଉଛି, ଅମଳ ବେଳେ କାହିଁକି ବଢ଼ୁଛି ପନିପରିବା ଦର? ବ୍ୟବସାୟୀ କହୁଛନ୍ତି ଏବେ କମିବାର ସମ୍ଭାବନା ନାହିଁ, କିନ୍ତୁ ଚାଷୀ କହୁଛନ୍ତି ଆମଠାରୁ 30 ଟଙ୍କାରେ କିଣି ବଜାରରେ 70ରୁ 80 ଟଙ୍କାରେ ବିକ୍ରି କରୁଛନ୍ତି। ପ୍ରଶ୍ନ ଉଠୁଛି, ଲାଭ ଖାଉଛି କିଏ?
ବାଇଗଣ 80କୁ ପୋଟଳ 100, ଜହ୍ନି 80କୁ କଲରା 80 ଟଙ୍କା। 80 ତଳକୁ ନାହିଁ କୌଣସି ପରିବା। କାର୍ତ୍ତିକ ଆରମ୍ଭରୁ ପରିବା ବଜାରରେ ନିଆଁ। 500 ଟଙ୍କାର ପରିବା ଆଣିଲେ ବି ବ୍ୟାଗ୍ ପୁରୁନି। ଅମଳ ସମୟରେ ବି ଖସୁନି ଦର। ଗଲା 4 ମାସ ହେଲାଣି ଖସୁନି ପରିବା ଦର। ସବୁ ପନିପରିବା 80 ଟଙ୍କା ଉପରେ। ବଜାରକୁ ଗଲେ ଖାଲି ହୋଇଯାଉଛି ପକେଟ୍। ବିଶେଷ କରି ଗରିବ ଓ ମଧ୍ୟବିତ୍ତଙ୍କୁ ବାଧୁଛି ପନିପରିବା ଦର। ରାଜଧାନୀ ଭୁବନେଶ୍ୱରରେ ବାଇଗଣ କିଲୋ 80 ଟଙ୍କା, ଟମାଟୋ 80 ଟଙ୍କା, କଲରା, କାକୁଡ଼ି, ଭେଣ୍ଡି, ଜହ୍ନି ଯେଉଁଥିରେ ହାତ ମାରିବ ସବୁ 80 ଟଙ୍କା ଉପରେ। ପୋଟଳ ଓ ଝୁଡ଼ୁଙ୍ଗ କିଲୋ 100 ଟଙ୍କା, କଖାରୁ ଓ ଅମୃତଭଣ୍ଡା 40 ଟଙ୍କା। ବର୍ଷା ନାହିଁ କି ବନ୍ୟା ନାହିଁ, କାହିଁକି ବଢ଼ୁଛି ପରିବା ଦର? ବ୍ୟବସାୟୀ କହୁଛନ୍ତି ପ୍ରତିଦିନ ଯେତିକି ପରିବା ଦରକାର ସେତିକି ଆସୁନି, ସେଥିପାଇଁ ବଢ଼ୁଛି ଦର। ବର୍ତ୍ତମାନ ଦର ଖସିବାର କୌଣସି ସମ୍ଭାବନା ନାହିଁ।
ବାଇଗଣ ତ ମାର୍କେଟକୁ ଗାଡ଼ି ଆସୁନି, ଉଞ୍ଚା ରହୁଛି। ଆଉ କ'ଣ କରିବୁ? ପୂଜାରେ ସବୁ ଗାଡ଼ି ବଇଛି ମାର୍କେଟରେ। ବାଇଗଣ ତ ଆମଦାନୀ ନାହିଁ, ଆଉ ବାଇଗଣ 80 100 ରହୁଛି। ଆଉ ନା ରାଜଧାନୀ ମାର୍କେଟରେ ସକାଳୁ ମାଲ ତ ନାହିଁ, ଆଉ ଲୋକ ଜନସଂଖ୍ୟା ଅଧିକା ଅଛି, ତାପରେ ମାଲ ତ ନାହିଁ, ଆମଦାନୀ ନାହିଁ, ଆଉ କେଉଁଠୁ ଲୋକ ଖାଇବେ, କେଉଁଠି କ'ଣ? ବାଇଗଣ 80ରୁ 100।
ଆଉ ଟମାଟୋ?
ଟମାଟୋ 80 60, କାକୁଡ଼ି ହେଉଛି 40ରୁ 60। କମିବ ନାହିଁ ମାର୍କେଟ ମାସ ବାରିକି ଲୋକାଲ ପରିବା ପଡ଼ିବ।
ବଢ଼ିଛି ଟିକେ, ସହର କମିଥିଲା, ଏଠୁ ବଢ଼ିଯାଇଛି। ଆଉ 70 କିଣା ହେଉଛି, ସଡ଼ା ଫଡ଼ା ଯାଉଛି, 80 ବିକା ହେଉଛି। ସେଗୁଡ଼ା ଟମାଟୋ ହେଲାଣି କି କ'ଣ? ଏଇଟା ବେଙ୍ଗଲୋର ଟମାଟୋ କେମିତି କହିବ, ତଥାପି ଦିୱାଲି ପରେ ଯାହା।
ବଜାରରେ ପରିବା ଦର ଉଚ୍ଚା, କିନ୍ତୁ ଚାଷୀର ଖର୍ଚ୍ଚ ଉଠୁନି। ରାଜ୍ୟରେ ପରିବା ଝୁଡ଼ି ଭାବେ ଜଣାଶୁଣା ଆଠଗଡ଼ରେ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଯାହା ଦେଖିଲା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଘୁରେଇ ଦେବ। ଆଠଗଡ଼ର ଝରଣ, ସୁବର୍ଣ୍ଣ ମଞ୍ଜରୀପୁର, ମାଧପୁର ଅଞ୍ଚଳରୁ ରାଜଧାନୀ ଭୁବନେଶ୍ୱର ଓ କଟକକୁ ପ୍ରତିଦିନ ଆସୁଛି ଟ୍ରକ୍ ଟ୍ରକ୍ ପନିପରିବା। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପନିପରିବା ବିଲମୁଣ୍ଡରୁ 30 ଟଙ୍କାରେ କିଣାଯାଉଛି, ବଜାରରେ ପହଞ୍ଚିଲା ବେଳକୁ ତାହା କିଭଳି 80 ଟଙ୍କା ହୋଇଯାଉଛି? ଲାଭ ଖାଉଛି କିଏ? ଚାଷୀଙ୍କ କହିବା କଥା, ବେପାରୀ ଆସି 20ରୁ 30 ଟଙ୍କାରେ ପନିପରିବା କିଣି ନେଉଛନ୍ତି, ବଜାରରେ ତାକୁ 70ରୁ 80 ଟଙ୍କାରେ ବିକ୍ରି କରୁଛନ୍ତି। ହେଲେ ସେମାନଙ୍କର ସାର ଓ ଔଷଧ ଖର୍ଚ୍ଚ ବି ଉଠୁନି।
ଏ ବାଇଗଣ ବୋଦି ଫୋଦି ହେଉଛି। ଆଉ ବାଇଗଣ ବର୍ତ୍ତମାନ ଏଠି 30 ଟଙ୍କା ନେଉଛନ୍ତି। ଆଚ୍ଛା, ବାଇଗଣ 30, ବୋଦି ବି ସେ 30 ନେଉଛନ୍ତି। ଆଉ ସେ ନେଇକି ହାଡ଼େ ବିକୁଛନ୍ତି, 70 80 ବିକୁଛନ୍ତି। ଆଉ ସେମାନେ ଯାହା ନେଉଛନ୍ତି, ଯଦି କହୁଛନ୍ତି ହେଉନି ମାଲ, ସିଆଡ଼େ ବିକ୍ରି ହେଉନି, ଏ ଅନୁସାରେ ଆମେ ଦେଉଛୁ। ଆଉ କ'ଣ, ଆମେ ପଇସା ଖଟେଇ କରୁଛୁ। ସାର ଔଷଧ ବି ଟିକେ ଅଧିକା ରେଟ୍ ହେଉଛି।
ଚାଷ ବୋଦି ବାଇଗଣ କରୁଛୁ ସବୁ, ସବୁ ତ ସବୁ ଖାଇ ଯୋଡ଼ି ଯାଉଛି। ଆଉ ଆମେ 20 ଟଙ୍କା ବିକିଲେ ବେପାରୀ ନେଇ 50 ଟଙ୍କା ବିକୁଛନ୍ତି। ଆମେ ଆଉ କ'ଣ ଏଥିରୁ ପାଉ? ସାର କିଲୋ ହେଲାଣି 40 ଟଙ୍କା, ଆଉ କିଛି ଲାଭ ବି ହେଇପାରୁନି। ଆଉ କ'ଣ ଏଥିରୁ ହେଉଛି? ଯାହା ତ ହେଉଛି ସାର ଔଷଧରେ ଯାଉଛି ଆଉ।
ବୋଦି ଲଗେଇଛୁ, ବାଇଗଣ ଲଗେଇଥିଲୁ, ମରିଗଲା, ଏଥିରେ ପୁରା ଲସ୍ ହେଲା। ଆଉ କାକୁଡ଼ି ଲଗେଇଛୁ, ନାଇଁ ଲସ୍ ହେଉଛି। ବର୍ଷା ହେଲା, ସବୁ ସଢ଼ିଗଲା ଡଙ୍କ। ଆଉ ସାର ଖତ ପଇସା ବି ସେମିତି ହିସାବ କଲେ କିଛି ପାଇବନି।
ବେପାରୀ କହୁଛନ୍ତି ପରିବା ଆସୁନି, ସେଥିପାଇଁ ଦର ବଢ଼ୁଛି। କିନ୍ତୁ ଚାଷୀ କହୁଛନ୍ତି ବେପାରୀ କମ୍ରେ କିଣୁଛନ୍ତି, ତିନିଗୁଣା ଦରରେ ବିକ୍ରି କରୁଛନ୍ତି। ପନିପରିବା ଦର ନିୟନ୍ତ୍ରଣ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯାହା ବେପାରୀ ଓ ମିଡିଲମ୍ୟାନକୁ ସୁହାଉଛି। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।